ବେଗମଙ୍କ ସହ ଜେଲ୍ ଯିବେ ଇମ୍ରାନ, କାରଣ ଇମ୍ରାନ ଖାନଙ୍କୁ ଝଟକା ପରେ ଝଟକା ଲାଗୁଛି। ଆଇନ ପଞ୍ଝାରୁ ମୁକୁଳି ପାରୁନାହାନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ। ବାରମ୍ବାର ଜେଲ୍ ଦଣ୍ଡାଦେଶର ସାମ୍ନା କରୁଛନ୍ତି। ପୁଣି ଗୋଟିଏ ମାମଲାରେ 14 ବର୍ଷ ସଜା ହୋଇଛି ଇମ୍ରାନଙ୍କୁ। ଇମ୍ରାନ ଏବଂ ବେଗମ ବୁଶରା ବିବିଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ଆକାଉଣ୍ଟେବିଲିଟି କୋର୍ଟ। ଟ୍ରେଜେରୀ ଦୁର୍ନୀତି ମାମଲାରେ ଦଣ୍ଡାଦେଶ ହୋଇଛି। ଗତକାଲି ସାଇଫର ମାମଲା ବା ଅଫିସିଆଲ ସିକ୍ରେସି ଆକ୍ଟ ଉଲ୍ଲଂଘନ ମାମଲାରେ 10 ବର୍ଷ ସଜା ହୋଇଥିଲା। ଏଣେ ଆଗକୁ ପାକିସ୍ତାନରେ ନିର୍ବାଚନ ରହିଛି, ତା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ପରେ ଗୋଟିଏ ମାମଲାରେ ଏଭଳି ଦଣ୍ଡାଦେଶ ହେଉଛି। ଗତ ମାସରେ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ବା ଏନ୍ଏବି ଇମ୍ରାନ ଓ ବୁଶରା ବିବିଙ୍କ ବିରୋଧରେ ତୋଷାଖାନା ନେଇ ମାମଲା ରୁଜୁ କରିଥିଲା। ଯେଉଁ ତୋଷାଖାନା କଥା କୁହାଯାଉଛି, ତୋଷାଖାନା ମାମଲାଟି କ'ଣ? ଇମ୍ରାନ ବୁଶରା ବିବିଙ୍କୁ ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ଠାରୁ ଉପହାର ସ୍ୱରୂପ ମିଳିଥିବା ହାର ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଆଉ ନିୟମ ଅନୁସାରେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କିମ୍ବା ଅନ୍ୟ ପଦବୀରେ ଥିବା ବ୍ୟକ୍ତିଙ୍କୁ ମିଳିଥିବା ଉପହାର ସମ୍ପର୍କରେ ନ୍ୟାସନାଲ ଆର୍କାଇଭକୁ ସୂଚନା ଦେବାକୁ ପଡ଼ିବ। ଏଗୁଡ଼ିକୁ ତୋଷାଖାନାରେ ଜମା କରିବାକୁ ହୋଇଥାଏ ଓ ଯଦି ଉପହାରର ମୂଲ୍ୟ ଲକ୍ଷେ ପାକିସ୍ତାନୀ ଟଙ୍କା, ତେବେ ସମ୍ପୃକ୍ତ ବ୍ୟକ୍ତି କୌଣସି ଟଙ୍କା ନ ଦେଇ ଏହାକୁ ରଖିପାରିବେ। ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ଠାରୁ ପାଇଥିବା ହୀରାହାର ଉପହାରର ମୂଲ୍ୟ 180 ନିୟୁତ ପାକିସ୍ତାନୀ ଟଙ୍କା ହେବ। ଏହାକୁ ଲାହୋରର ଜଣେ ପ୍ରସିଦ୍ଧ ଗହଣା ବ୍ୟବସାୟୀଙ୍କୁ ବିକ୍ରି କରାଯାଇଥିଲା। ଜଣେ ମନ୍ତ୍ରୀ ଜୁଲଫି ବୁଖାରୀଙ୍କ ଜରିଆରେ ହାର ବିକ୍ରି କରିଥିଲେ ଇମ୍ରାନଙ୍କ ପତ୍ନୀ ବୁଶରା ବିବି। ତୋଷାଖାନା ବା ଟ୍ରେଜେରୀ ନିୟମ ଅନୁଯାୟୀ ଇମ୍ରାନଙ୍କୁ ଏହି ହାର ଜମା କରିବାର ଥିଲା, କିନ୍ତୁ ବୁଶରା ମନା କରିଥିଲେ। ତଦନ୍ତ ବେଳେ ହାର ବିକ୍ରି କରିବା ସମୟର ସିସିଟିଭି ଫୁଟେଜ ବି ଜବତ ହୋଇଥିଲା। ଅର୍ଥାତ୍ ଏ ଯେଉଁ ଘଟଣାଗୁଡ଼ିକ ଠିକ୍ ପାକିସ୍ତାନ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଛି, ତା ଅର୍ଥ ଇମ୍ରାନ ସମ୍ପୂର୍ଣ୍ଣ ଭାବରେ ସାଂଘାତିକ ଢଙ୍ଗରେ ଫସି ଯାଉଛନ୍ତି, କାରଣ 10 ବର୍ଷ ଜେଲ୍, ପୁଣି 14 ବର୍ଷ ଜେଲ୍, ଏଥର ବେଗମଙ୍କ ସହ ଜେଲ୍ ଯିବେ, ଏଭଳି ଦଣ୍ଡାଦେଶ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯାହା ଆମେ ଦେଖୁଛେ, ମାନେ ଯେଉଁ ପ୍ରକାରର ସମର୍ଥନ ଇମ୍ରାନ ଖାନଙ୍କ ପ୍ରତି ପୂର୍ବ ଦିନମାନଙ୍କରେ, ବିଶେଷ କରି ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେ ଯେତେବେଳେ ରାଲିକୁ ଆସିଥିଲେ, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ବାରମ୍ବାର ଜେଲ୍ ଦଣ୍ଡାଦେଶ ହେଉଛି, ତା ଭିତରେ ନିଶ୍ଚୟ କିଛି ନା କିଛି ସମ୍ପର୍କ ରହିଛି। ଆଉ ତାର ସମ୍ପର୍କର ଯେଉଁ ସୂତ୍ରଟି ରହିଛି, ନିର୍ବାଚନକୁ ନିଶ୍ଚୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ, ଅଗଷ୍ଟ 5 ତାରିଖ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି କେସ୍ ଦୋଷୀ ସାବ୍ୟସ୍ତ ହେଇସାରିଲେଣି।
ଡକ୍ଟର ଦାସ, କୌଣସି ପ୍ରକାର ବୈଷୟିକ ତ୍ରୁଟି ହେଉଛି, ଯେଉଁଥିପାଇଁ ଆମେ ଆପଣଙ୍କ ମାନେ କଥା ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ। କିନ୍ତୁ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ବିଶେଷ କରି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ପାକିସ୍ତାନ ଆଡ଼କୁ ସମସ୍ତଙ୍କର ନଜର ଏଇଥିପାଇଁ ରହିଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀକୁ ଗୋଟିଏ ପରେ ଗୋଟିଏ ମାମଲାରେ ଜେଲ୍ ଦଣ୍ଡାଦେଶ ହେଉଛି, ତେଣୁ ତା ଅର୍ଥ ସିଧାସଳଖ ନିର୍ବାଚନ ଆଡ଼କୁ ଏ କଥାଟି ନିଶ୍ଚୟ ଇଙ୍ଗିତ କରୁଛି।
ଦେଖନ୍ତୁ, ଯୋଉ କହୁଥିଲି କି ଅଗଷ୍ଟ 5 ପରବର୍ତ୍ତୀ ସମୟରେ ତିନିଟି କେସରେ ଦୋଷୀ ସାବ୍ୟସ୍ତ ହେଇସାରିଲେଣି ଇମ୍ରାନ ଖାନ ଏବଂ ଯୋଉ ପ୍ରକାର ଭାବରେ ବର୍ତ୍ତମାନ ପିଟିଆଇ ତରଫରୁ ଅଭିଯୋଗ କରାଯାଉଛି ଏବଂ ସେଇଟା ଆମେ ମଧ୍ୟ ପାକିସ୍ତାନର ଆପଣ ଯଦି ଯୋଉ ସାମ୍ବାଦିକ ମାନେ ଅଛନ୍ତି, ତାଙ୍କର ଯଦି ପ୍ରକୃତ ଭାବରେ ଆପଣ ତାଙ୍କର ଦେଖିବେ ମେସେଜକୁ, ସେମାନଙ୍କ ପାଇଁ ଏଥିରେ କୌଣସି ନୂତନତ୍ୱ ନାହିଁ ବୋଲି ବାରମ୍ବାର କୁହାଯାଉଛି। ଏବଂ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆଜି ଯୋଉ ଜଜ୍ ତାଙ୍କୁ ଦୋଷୀ ସାବ୍ୟସ୍ତ ବୋଲି ଗୋଟେ ପ୍ରକାର ତାଙ୍କୁ ରାୟ ଶୁଣାଇଛନ୍ତି, ଇଏ 2018 ମସିହାରେ ସେଇ ଏନ୍ଏବି ବା ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ କୋର୍ଟର ସେଇ ଜଜ୍ ନୱାଜ ଶରୀଫଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ। ବର୍ତ୍ତମାନ ନୱାଜ ଶରୀଫଙ୍କ ବିରୋଧରେ ଥିବା ସମସ୍ତ ଯୋଉ କେସ୍ ଥିଲା, ରୁଜୁ ହେଇଥିଲା, ସେ ଗୋଟିଏ ପରେ ଗୋଟିଏ କେସ୍ ବର୍ତ୍ତମାନ ତାକୁ ୱିଡ୍ର କରାଯାଉଛି। କଥା ହଉଛି ଯେ କାହା ନିର୍ଦ୍ଦେଶରେ ଏସବୁ କରାଯାଉଛି, କିଏ ଆର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶକ? ଆମେ ବାରମ୍ବାର
ମାନେ ରାଜନୈତିକ ଦଳ ଗୁଡ଼ିକ କ'ଣ ପେଣ୍ଡୁଲମ ଭଳି ଖେଳୁଛନ୍ତି କି ଆର୍ମିର ଇସାରାରେ?
ଦେଖନ୍ତୁ, ସେଇଗୁଟା ହେଲା ସବୁଠୁ ବଡ ଭୁଲ ହଉଛି ପାକିସ୍ତାନ ରାଜନୈତିକ ଦଳ ମଧ୍ୟରେ କିଛି କିଛି ଗୋଟେ ପ୍ରକାର ସର୍ଟ ସାଇଟେଡନେସ୍ ଯୋଉ ତାଙ୍କର ବଢି ଯାଇଛି ବା ଯୋଉ ଗୋଟେ ପ୍ରକାର ଛୋଟ ପେନ୍ ପାଇଁ ସେମାନେ ନିଜକୁ ଆର୍ମି ସାଙ୍ଗେ ଗୋଟେ ପ୍ରକାର ସମର୍ପଣ କରିଦିଅନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଭିକ୍ଟିମ ହୁଅନ୍ତି, ଯାହାକି ଇମ୍ରାନ ଖାନ 2018ରେ କରିଥିଲେ। ବର୍ତ୍ତମାନ ତାଙ୍କୁ ସେଇ ଫଳ ଭୋଗିବା ପାଇଁ ପଡୁଛି। ଆଜି ଯୋଉଟା ପିଏମଏଲ ନବାଜ କରୁଛି, ହୁଏତ ପୁଣି 5 ବର୍ଷ ପରେ ଆପଣ ଦେଖନ୍ତୁ କି ପୁରା ସମ୍ପୂର୍ଣ୍ଣ ଭାବରେ ସିନାରିଓ ଚେଞ୍ଜ ହେଇଯାଇଥିବ ଏବଂ ସେମାନେ ହୁଏତ ତାଙ୍କ ବିରୁଦ୍ଧରେ କୋର୍ଟର ଜଜମେଣ୍ଟ ବା କୋର୍ଟକୁ ମାଧ୍ୟମ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଥିବ। କଥା ହଉଛି, ଯେ ବାରମ୍ବାର ଏଇଟା ଗୋଟେ ପ୍ରକାର ପାକିସ୍ତାନ 1977 ମସିହା ପରବର୍ତ୍ତୀ ଯୋଉ ଇତିହାସ ଅଛି, ରାଜନୈତିକ ବା ଇଲେକ୍ଟ୍ରାଲ ପଲିଟିକ୍ସ ପୂର୍ବରୁ ବା ଇଲେକ୍ସନ ପୂର୍ବରୁ ଯେଭଳି ଭାବରେ ଏଇଟା କରାଯାଏ, ଆମେ ବାରମ୍ବାର ଦେଖି ଆସୁଛେ। ଏବଂ କାହାକୁ କେତେବେଳେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ କେତେବେଳେ ପୁଣି ତାଙ୍କୁ ଦୋଷମୁକ୍ତ କରାଯାଏ, ଏଇଟା ଗୋଟେ ପ୍ରକାର ମାନେ ଆପଣଙ୍କୁ ଲାଗିବ ଗୋଟେ ପ୍ରକାର କୁହୁକ ଖେଳ ଭଳି।
ମାନେ ପାକିସ୍ତାନରେ ଯେମିତି ଆଲୋଚନା କରାଯାଏ ଯେ ଯିଏ ଆର୍ମି କଥା ନ ଶୁଣିଲା ସେ ବଳି ପଡ଼ିବ। ନୱାଜ ଶରୀଫଙ୍କ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ। ନୱାଜ ଶରୀଫ ପୂର୍ବରୁ ଅପ୍ରିୟ ଥିଲେ, ତାଙ୍କୁ ନିର୍ବାସନ ମଧ୍ୟ ସେଥିପାଇଁ ମିଳିଥିଲା। ବର୍ତ୍ତମାନ ସେ ପ୍ରିୟ ହେଇଗଲେଣି ଆଉ ଏଠି ଇମ୍ରାନ ଖାନଙ୍କୁ ଦଣ୍ଡ ପରେ ଦଣ୍ଡ ଭୋଗିବାକୁ ପଡୁଛି।
ସେଇଟା ହିଁ ଆକ୍ଚୁଆଲି ପାକିସ୍ତାନ ରାଜନୀତିର ବିଡ଼ମ୍ବନା ସେଇଟା କି ଯାହା ଆପଣ ଯଦି ଗୋଟିଏ ଆର୍ମିକୁ ଯଦି ଆପଣ ଖୁସି କରି ନ ପାରିଲେ ବା ଆର୍ମିର ଇଶାରାରେ ଆପଣ ଯଦି ନ ନାଚିଲେ, ତାହେଲେ ଆପଣଙ୍କୁ ଏଭଳି ଦଣ୍ଡ ଭୋଗିବା ପାଇଁ ପଡେ। ଏବଂ ତାହା ଆମେ କିନ୍ତୁ କଥା ହଉଛି ଯେ ଯୋଉ ଯୋଉ ପ୍ରକାରର ପ୍ରମାଣ ମିଳୁଛି, ଯୋଉ ତୋଷାଖାନା କଥା କୁହାଗଲା ବା ଯୋଉ ଗିଫ୍ଟ ତାଙ୍କୁ ମିଳିଥିଲା, ଯୋଉଟାକୁ ଯୋଉ ଗହଣାକୁ ବିକି ଦେଇଛନ୍ତି ବୋଲି, ସେଇଟା ନିଶ୍ଚୟ ଭାବରେ ହୁଏତ ଦୋଷଯୁକ୍ତ ହେଇଥିବ ବା ତାକୁ ସେଥିରେ ଦୋଷୀ ହେଇପାରନ୍ତି। କିନ୍ତୁ କଥା ହଉଛି ଯେଭଳି ଭାବରେ ଟ୍ରାଏଲ କରାଯାଉଛି ଏବଂ ଯେଭଳି ଭାବରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଟ୍ରାଏଲ କୋର୍ଟରେ ପ୍ରସିକ୍ୟୁସନ ୱିଟନେସକୁ କ୍ରସ୍ ଏକ୍ସାମିନେସନ କରାଯିବା ପାଇଁ କୋର୍ଟ ବାରଣ କରିଛି ଏବଂ ତାଙ୍କୁ କୌଣସି ପ୍ରକାର ନିଜ ତରଫରୁ ମଧ୍ୟ କୌଣସି ସାକ୍ଷୀ ପ୍ରମାଣ ଦେବା ପାଇଁ ମଧ୍ୟ ବାରଣ କରିଛି। କଥା ହଉଛି ଏଇଟା ଗୋଟେ ପ୍ରକାର ୱାନ୍ ସାଇଡେଡ ଟ୍ରାଏଲ ହେଲା ଭଳି ଲାଗୁଛି ବୋଲି।
ମାନେ ବିଚିତ୍ର ନ୍ୟାୟ ବ୍ୟବସ୍ଥା ପାକିସ୍ତାନରେ ଦେଖାଯାଉଛି।
ଆଜ୍ଞା, ସେଇଟା କେବଳ ହିଁ ଆର୍ମି ନିର୍ଦ୍ଦେଶ ଛଡା ଏଥିରେ କୌଣସି ପ୍ରକାର ହୁଏତ ଏ ଯୋଉ ଏଭଳି ଭର୍ଡିକ୍ଟ ଗୁଡିକ ହାଇକୋର୍ଟ ବା ସୁପ୍ରିମକୋର୍ଟ କାଟ ଖାଇପାରେ, କିନ୍ତୁ ମୂଳ ଉଦ୍ଦେଶ୍ୟ ହଉଛି ଭାବରେ ଇମ୍ରାନଙ୍କ ସପୋର୍ଟରଙ୍କୁ ନିରୁତ୍ସାହିତ କରିବା, ତାଙ୍କ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ପ୍ରକାର ଆମେ ଯୋଉ କଥା ଆମେ କହିଲେ, ତାଙ୍କ ଗୋଡରେ ଗୁଳି ବାଜିଥିବା ସମୟରେ ଯୋଉ ଗୋଟେ ପ୍ରକାର ଜନ ସମର୍ଥନ ମିଳୁଥିଲା, ତାକୁ କିଭଳି ଭାବରେ ସେ ଜନ ସମର୍ଥନକୁ ଏଡେଇ ଦେବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ଏଇ ଯୋଉ ମାନେ ଆମେ ଦେଖୁଛେ ନ୍ୟାୟ ବୋଲି ଯାହାକୁ ସେଠି କୁହାଯାଉଛି, ବୋଧହୁଏ ଇଏ ଏକତରଫା ନ୍ୟାୟ ବା ଏକତରଫାର ଯୋଉ ରାୟ ରହିଛି, ଯୋଉଥିପାଇଁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ରାୟଟି କିଏ ଦେଉଛି, କୋର୍ଟ ନା ଆର୍ମି ଦେଇଛି। ତେଣୁ ନିଶ୍ଚୟ ସେ ପ୍ରକାରର ଚର୍ଚ୍ଚା ହେବ। ଦେଖିବା କଥା ଇମ୍ରାନଙ୍କ ଭାଗ୍ୟ ପରବର୍ତ୍ତୀ ସମୟରେ କ'ଣ ହେବ। ଧନ୍ୟବାଦ ଡକ୍ଟର ନିହାର ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।